ସୋନୀ ଟିଭିରେ ପ୍ରସାରିତ ହେଉଥିବା ମାଷ୍ଟର ସେଫରେ ଭାରତର ଶ୍ରେଷ୍ଠ 12 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ପୁରୀର ଅଞ୍ଜୁ ପ୍ରଧାନ। ଅଞ୍ଜୁ ପୁରୀର ଜଣେ ପ୍ରତିଷ୍ଠିତ ସେବାୟତ ଘରର ବୋହୂ। ସେ ପୂର୍ବତନ ନଗରପାଳ ତଥା ବରିଷ୍ଠ ସେବାୟତ ଗୌରହରୀ ପ୍ରଧାନଙ୍କ ପତ୍ନୀ। ମୁମ୍ବାଇଠାରେ ଆୟୋଜିତ ଏହି ପ୍ରତିଯୋଗିତାରେ ସେ ଓ ତାଙ୍କ ଭଉଣୀ ମଞ୍ଜୁ ଓଝା ଓଡ଼ିଶାର ଖାଦ୍ୟକୁ ନେଇ ଆଗକୁ ଯିବାକୁ ଲକ୍ଷ୍ୟ ରଖିଥିବା ବେଳେ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ଲାଇକ୍ ଓ ସେୟାର କରିବା ପାଇଁ ନିବେଦନ କରିଛନ୍ତି। ଓଡ଼ିଆ ଖାଦ୍ୟର ଚାହିଦା ଓ ସ୍ୱାଦ ସମେତ ଓଡ଼ିଆ ବେଶଭୂଷାକୁ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଉଭୟ ଭଉଣୀ କାମ କରୁଛନ୍ତି।
उनमें से एक है असद नजीम। दो सितंबर यानी 2 साल में यहाँ पे यंगस्टर्स का भी देखना असद नजीम ने दिखने में सारे बहुत हाइट वेट लोग होते हैं और काम जो है उनका वो बहुत ज़बरदस्त है।
ଏଭଳି ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇଥିବାରୁ ପୁରୀ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ ମଧ୍ୟ ବେଶ ପ୍ରଶଂସା କରିଛନ୍ତି।
तो वैसे ही परफॉर्मेंस आपकी होनी चाहिए कि जो
ସମସ୍ତଙ୍କୁ ନିବେଦନ କରିବି, ଆମ ଶ୍ରୀକ୍ଷେତ୍ର ମାଟିର ଶ୍ରୀମନ୍ଦିରର ଘଣ୍ଟୁଆ ସେବକ ଗୌରହରି ପ୍ରଧାନ, ପୂର୍ବତନ ନଗରପାଳଙ୍କର ଧର୍ମପତ୍ନୀ ଅଞ୍ଜୁ ପ୍ରଧାନ, ପୂର୍ବତନ କାଉନସିଲର ଅଂଶଗ୍ରହଣ କରିଛନ୍ତି ଫୁଡ ରିଆଲିଟି ଶୋରେ। ସମସ୍ତେ ସହଯୋଗ କରନ୍ତୁ ଅଞ୍ଜୁ ଏବଂ ମଞ୍ଜୁ ଏବଂ ବିଜୟୀ ହେଇ ଓଡ଼ିଶାର ନାଁ କିପରି ସେମାନେ ରଖନ୍ତୁ। ସମସ୍ତେ ସୋସିଆଲ ମିଡିଆ ମାଧ୍ୟମରେ, ସମସ୍ତେ ଫେସବୁକ୍ ମାଧ୍ୟମରେ ତାଙ୍କୁ ସପୋର୍ଟ କରନ୍ତୁ।
ଆମେ ଦି ଭଉଣୀ ଓଡ଼ିଶାରୁ ଆସିଛୁ ଆଉ ଭାରତର ସବୁଠୁ ବଡ଼ କୁକରୀ ଶୋ ମାଷ୍ଟର ସେଫରେ ପାର୍ଟିସିପେଟ୍ କରୁଛୁ। ଆଉ ଏବେ ଆମେ ଟପ୍ 12ରେ ବି ଅଂଶ ଆମେ ଆସିକି ସିକ୍ୟୋର ଆମର ପୋଜିସନ୍ କରିସାରିଲୁଣି। ଆପଣମାନେ ଜାଣିଥିବେ ଆଉ ଏବେ ଦେଖୁ ବି ଥିବେ ମାଷ୍ଟର ସେଫ୍ ଇଣ୍ଡିଆ ରାତି 9ଟାରେ, ମଣ୍ଡେ ଟୁ ଫ୍ରାଇଡେ। ଆମେ ଏବେ ଆମର ଓଡ଼ିଶାର କଲଚର, ଆମର ଫ୍ଲେଭର୍ସ, ଆମର ଟେଷ୍ଟ, ଆମର ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀ, ଆମର ଯେଉଁ ପାଟ, ଆମେ ସେଗୁଡ଼ାକୁ ଓଡ଼ିଶାର ସବୁ ଜିନିଷକୁ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛୁ। ଆମେ ଆମର ଓଡ଼ିଶାର ଯେଉଁ ଐତିହାସିକ ଗର୍ବ, ତାକୁ ପୁରା ଭାରତ, ପୁରା ବିଶ୍ୱ ସାମ୍ନାରେ ଆଣିବାକୁ ଚାହୁଁଛୁ। ଆମେ ଚାହୁଁଛୁ କି ଆପଣମାନେ ବି ଆମ ପ୍ରୋଗ୍ରାମକୁ ଦେଖନ୍ତୁ ଆଉ ଆମକୁ ପ୍ରୋତ୍ସାହିତ କରନ୍ତୁ।
ଆମକୁ ଇନଷ୍ଟାଗ୍ରାମରେ, ଆମକୁ ଫେସବୁକ୍ରେ ଲାଇକ୍, ସେୟାର କରିକି ଆମକୁ ପ୍ରୋତ୍ସାହନ ଦିଅନ୍ତୁ ଆଉ ଏଇ ଆମର ପ୍ରୋଗ୍ରାମକୁ ଟିକେ ପ୍ରମୋଟ୍ କରିବାକୁ ଚେଷ୍ଟା କରନ୍ତୁ।